2 ଲକ୍ଷ
କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ନଗା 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 ନଗା।
ମରିଗଲି ଲୋ ମା, ଲୋ ଝିଅ ମା, ମରିଗଲି ଲୋ ମା।
କାଟୁଛି।
ଦେହ ମୁଣ୍ଡ ମୋର ପଳେଇଗଲା ମାଲି ମାଉସୀ। ନାଇଁ କରୁଥିଲି ମତେ ମାଉସୀ, ଏମିତି ମଦୁଆ ପଇସା କରାଇଦେଲୁ। ଦିନ ରାତି ମତେ ଖାଇ ଦଉନାହିଁ। କୋଉଆଡ଼େ ଗଲେ ତ ଭାତ ପାଇବି ଲୋ ମାଉସୀ, ମୁଇଁ ମରିଯିବି।
ଏଇ,
ଆଇଲା ଲୋ ଆଇଲା।
ତୋ ମାଉସୀ
ମୋ ମାଉସୀ ପିଠେ ପଡି ମରି ମତେ ହାତରେ
ଯେତେବେଳେ ବାହାଘର ହେଲୁ
ମରିଗଲି ଲୋ ବୋପା ଭାଇ।
ଜାଣିନଥିଲୁ କାଟିବ ବୋଲି?
ଏ ମତେ କିଏ କୋଉଠେ ରଖଲ ମା ମାଉସୀ। ଏ ମାଉସୀ, ମତେ ବାଡ଼େଇ ପକଉଛି।
ଆସେ।
କୁଆଡ଼େ
ତୋ ମାଉସୀ ନା ତୋ ମଉସା କିଏ? ମୋ ମାଉସୀ।
ମରିଯିବି।
ମାଉସୀ ପାଣି ପେଇ ପେଇ ପିଟିବି ଶାଳୀ।
ହେ ନାନୀ, ନାନୀ ଲା ପାଣି ଟିକେ ପିଇଦେ।
ପେ ପେ ପାଣି ପେଇ ପେଇ ନାଚିବି ଶାଳୀକୁ, ଜାଣିଛ? କିଲୋ, ମୋ ଘରେ କରୁଛ ଆଳା ରାଣ୍ଡି ଝିଏ, ମୋ ଘରେ କରୁଛ ଆଳା, ଅନା ମାରିବି ଶାଳୀକୁ ବନ୍ଧ ଚାପଡ଼ା, ହୋଇବ ପୀଡ଼ା, ହୋଇବ ପୀଡ଼ା। ଶାଳୀ ବସି ନ ପାରିବ ଝାଡ଼ା, ହୋଇବ ପୀଡ଼ା।
ଆଲୋ ଝିଅ, ଦେଖିଲୁ କେତେ ହନ୍ତ ସନ୍ତ କରି ମାରୁଛି ଆମକୁ।
ହ୍ୟାଲୋ ନାନୀ, ହ୍ୟାଲୋ
ଦେଖ ରାଣ୍ଡି ପୁଅ କେଟା ଉଦୁର୍ମତା ହଉଛି ଦେଖ।
ହ୍ୟାଲୋ
ମଦ ପାଣି ଖାଇନା କିଲୋ ଏମିତି କରିବା ବାଟ ଯେ ଆମେ ବାଉଁଶ ଥିବ ଯେ ଆଉ ବଇଁଶୀ ବାଜିବ କିଲୋ। ଆମ ବାଟ ଆମେ ଗଲେ ଯେମିତି ଝାଡୁ ଝପଟ କରି ଖାଉଥିଲେ ଏମିତି ଖାଇବା ପଛେ।
ହ୍ୟାଲୋ ନାନୀ, ତୁ ରହିଲେ ରହ ପଛକେ, ମୁଁ ଯାଉଛି ହେ ହିଙ୍ଗୁଳା ମାଂସ ବୁଲିବି ବୁଲିବି ବୁଲିବି, ବେପାର କରିବି।
ଅଲ। ହଁ।
କଣ କରିବୁ?
ବେପାର,
କଣ କରିବୁ?
ଫୁଲ ଫୁଲ ବେପାର।
ଯା।
ଏଇ ରହ, ସାଙ୍ଗ ହେଇଯିବା ପୁଣି ମତେ ଛାଡ଼ି ନା ଯିବୁ ଭାଇ। ଆମେ ବୋଲେ ରାଣ୍ଡି ଭଉଣୀ ଗୋଟେ ଭାତ କଣ ଛାତରେ ଆମେ ସାଙ୍ଗ ହେଇ ଖାଉଛେ।
ହ୍ୟାଲୋ
ଛୁଆରୁ ଆମେ କେତେ ଗେଲ ବସରେ ବଢିଛେ ବୋପା ମା ଘରେ। ଏ ରାଣ୍ଡି ପୁଅ ଟିକେ ଆଇଲେ ଯେ ଖାଲି ମାଡ଼ କଳିରୁ ଆଉ କିଛି ଅଧିକା ଖାଉନୁ।
କିଲୋ ନାନୀ, ସିଆଡ଼େ ଗଲେ ବେପାର ହବନି, ମୁଁ ହିଙ୍ଗୁଳା ମାଇଁସି ଜଗିବି, ତୁ ଜଗିବୁ ଗେରା ମାଇଁସି ଆଡ଼େ।
ଆଉ ଆଉ ହଁ, ସତରେ।
ହଁ,
ଆଉ ଯାଉଛି ମୋ ବାପ ଘରରେ, ଯାଉଛି ମୋ ବାପ ଘର, ଛୁଆ ପିଲାକୁ ତୁ ରଖ ବାହାର, ରାମା ହାତର ରାମା ହାତର, ଡାକି ନ ଯିବୁ ତୁ ପୁନର୍ବାର ରାମା ହାତର।
ଆବେ ଯ, ଆବେ ଯ। ଜଣେ ତୋ ବାଠେ ରହିବ, ଜଣେ ତୋ ଭାଇଠେ ରହିବ। ହଁ।
ଆମ ଇଚ୍ଛା।
ତୁଇ ମୋ ପୁଅ କିରେ? ନାହିଁ। ଆ ତୋ ମା ଆଣିନା ମତେ କହୁଛି ନିଅ ତମ ପୁଅକୁ। ହଁ, ଇଏ ତୋ ମା ଦେଖୁଛୁ? ଥରେ ମୁଇଁ ତା ମା ନାହିଁ, ଜଣେ ଶିଖେଇ ଦେଲେ କହୁଛି ହଁ ତମେ ମୋ ମା। ସେ ତୋ ମା ନାହିଁ ନା ନାହିଁ? ତାହେଲେ ତୁ କୋଉଠୁ ବ୍ଲକ ବିହନ ଛୁଆ କିଲୋ? ତା ଆମ ଛୁଆ ନୁହଁ? ମୁଁ ତ ମା ନୁହେଁ। ତୁ ଯା ତୋ ମା ଠାରୁ। ହଁ, ମାଇକିନା କୋଉଠୁ ଗୋଟେ ଆଣିନା ଛୁଆ କହୁଛି ନିଅ ତମ ଛୁଆ। ମୁଇଁ ତ 21 ବେଳକୁ ବାହାଘର ହେଇଥିଲି ଯେ ଟିକେ ଟିକେ ହେଇଥିଲେ, ମୁଁ ଛାଡ଼ିକିନା 12 ବର୍ଷ ହେଲା ଗଲି। ଆ ଘରକୁ ଆଇଲା ବେଳକୁ ମାଇକିନା ଛୁଆଟେ 10 ବର୍ଷର ଆଣିନା କହୁଛି ନିଅ ତମ ଛୁଆ। ହଁ, କେରା କୋଉଠୁ ସବୁ ଛୁଆ ସବୁ ଆଣୁଛ କି ଆଉ? କୋଉଠୁ ଭଡ଼ା ଆଣିଛ ହାରି ଆଉ ଗନ୍ଧରୁ ତ ଆଉ ଏତେ କଥା କହନି। ଈଶ୍ୱର ପାର୍ବତୀ ବିରିଜି କରି ଝାଡୁ ତୁଇ କର, ଝାଡୁ କର। ଏ ତୁ ତ ତୋ ମାଗିନା ପଳେଇଲେ କଣ ଦେବେ? ଆଲୋ ଆଲୋ, ଆଗୁଲୁ ଆସେ କହିପାରିବନି। ଆ।
କୁଆଡେ ଯିବୁ?
ଆ ଟିକେ ଆମ ଘର ଆ।
ଆଲୋ ଏଇ, କଣ ପାଇଁ ପୁଣି ବାଡେଇବ ବୋଲି?
ବାଡ଼େଇବିନି।
ଆଉ
ଗନ୍ଧରୁ କହୁଛି କନ୍ଧବେନି ଆଡ଼େ ଯିବା।
କଣ ଧବେ କା ପାଇଁ? ହଁ।
ଏଟା କହିପାରିବନି, ଭକୁଆ ହେଇଯାଉଛି।
ଏଇ ଆମକୁ କଣ ପାଇଁ ଡାକିଲ ପୁଣି?
ଓ।
କଣ ପାଇଁ ଡାକିଲ?
ତୁ ଏଇ ଗଞ୍ଜେଇ ଟାଣିଛୁ କି ଅଫିମ ଖାଇଛୁ କି ମୁଦୁକ ଖାଇଛୁ ମୁଁ ଜାଣିଛି। ତୁଇ ଖଇନି ଖାଇକିରି ଚେତା ଉଡ଼ି ଯାଉଛୁ।
ଏଇ ଶୁଣ ମ, ମଦ ପାଣି ଖାଇବନି ଆଉ।
ଓ। ଖାଇବିନି।
କେବେ ବାଡ଼େଇବନି?
ଦିନେ ଦିନେ।
କେବେ ନାହିଁ।
ଦିନେ ଦିନେ।
ନା, ହଁ, କାନ ଭରି ବସ ଉଠିବ, ମୋ ଭାଇ କହିଲା।
ଫେଙ୍ଗି ଫେଙ୍ଗିଲୁ ଫେଙ୍ଗିଲୁ, ଓ ଫେଙ୍ଗି ଫେଙ୍ଗି ଲଗା ଫେଙ୍ଗି ଫେଙ୍ଗି। ଚାଲ ଯିବା ଝାଡୁ ଟିକେ କରି।
ବସ ଉଠିବ ଆଗ କାନ ଭରି।
ଏଇଟା କାମ। ଏଇଟା ତୁ ଗାଁର ମୁଣ୍ଡି ପ୍ରଧାନ ହେଇଛୁ, ମୁଣ୍ଡି ପ୍ରଧାନ ହେଇଛୁ, ମତେ ବସ ଉଠୁ କରିବେ ତମ ଗାଁ ମାଇକିନା। ଓହୋ, ଆଇଛୁ ଆଉ ତୁ ଏହା କହୁଥିଲୁ ନାଇଁ, ତୁଇ ଭଲ କହୁଛୁ। ହଁ, କହ, କେଡ଼େ ପାଟିରେ କହ।
କ୍ଷମା ପାତ୍ରା ନ ମାଗିଲେ ଛାଡ଼ି ହେବନି।
ଯା, ମୁଁ ତମ ଘରେ ଚୋରି କରିଛି?
ଶସ୍ତା ନାରୀ ମହଲରେ ପକେଇଦେବେ।
କୋଉଟା? ଭାତଟେ ହବ, ଡାଲିଟେ ହବ, ତାପରେ ଯାଇ ତୋ ପିଠି ପୋକ ହବ।
କାଲିକି ତମ ଚମଡ଼ା ଛଡ଼ା ହବ।
ଆମର ଚମଡ଼ା ଏ ବୁଦା ଚମଡ଼ା ଛାଡ଼ା ହବ, ତୋ ସାର ତା ସାର ତୋ ସାକେ ବି ଉଡ଼ିଯିବ।
ଶେଷରେ କଣ ହବ ଜାଣିଛ କି? ତା ମା ଖଇତା। ମୋ ମା ଅଛି ଉପରେ।
ହଉ, ଚାଲ ଯିବା। ସେ ଥାଉ, ବସିଥାଉ, ଈଶ୍ୱର ପାର୍ବତୀ ବିରତି କରନ୍ତୁ, ତାକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ବସ ଉଠ ଟିକେ ହେଇ ପଡେ ଭାଇ ମାନେ, ଯାହା ତ ହେଲା ହେଲା, ମାଇକିନା ରାଜନୀତି ଚାଲିଛି, ବସ ଉଠ।
ବସ ଉଠିଗଲେ ଚଳିବନି, ଗୋଡ ତଳେ ପଡିବ।
ଆଉ କୋଉ ଇଏ ଭାଇ ଗୋଟେ ପୂଜ ଗଲା, ଉଠୁ ବସ ପୂଜୁଟା।
ଆଇଛ ନା ଆଇଚର ଗାଡି ଚଲଉଛ?
ନାଇଁ, ଆମର ତ ଆଇଚର ଗାଡି କଣ, ହେଲିପ୍ୟାଡ ଗାଡି ଚଲେଇବା ଲୋକ, ଶଳା 6 ଫୁଟିଆ ଡ୍ରାଇଭର କଣ ଭାବୁଛୁ? ହଁ, ଯାଉ, ଏଇଟା ଗୋଟେ ପୂଜ, କଣ କରିବା, ତମ ଗୋଡ଼ ତଳେ ପଡୁଛି ଆଉ।
ଏ ଝିଅ, ଏଇନା ମୋ ଘଇତା ମତେ ବୋଲି ଏରି ବେମାରୀ କେତେ ଅନା ନାକରେ କାଠି ପୁରେଇ ହସୁଥିଲେ।
ହ୍ୟାଲୋ। ହ୍ୟାଲୋ।
ଏ ବଡ ଘର ଯେମିତି କଳି ନାହିଁ ତମର, ଗାଡ଼ି ଶଗଡ଼ରେ ଯାଉନି ଯେ ତ ମୋ କଳି ବାଛୁଛ ତମେ। ମୋ ଘଇତା ଯାହେଲେ ମତେ ମାଇଲା, 5 ପଇସାର ମାଳ ମାରିବ, 10 ପଇସାର ବେଲ କରିବ, ଯାହାହେଲେ ମୋ ଘଇତା ନା ଆଉ। ଯେତେ ଜଳଖିଆ ଖାଇଲେ ଭାତର ତଳ, ଯେତେ ଭୋକ ଖାଇଥିଲେ ଘଇତା ତଳ। ଏଁ, ଆଉ ଘଇତାକୁ କଣ ପର କରିଦେବୁ କି?
ଦେଖିଲୁ, ଦେଖିଲୁ, ଦେଖିଲୁ ବନ୍ଧୁରୁ, ଶୁଣୁ, ମୁଇଁ ହାଡ଼ି ମଣିଷିଆ ଲୋକ ବୋଲି ମାଇକିନା ଗୋଡ଼ ତଳେ ପଇଲି, ତୁଇ କେବେ ପଡିବାକୁ ଚେଷ୍ଟା କରିବୁ। ଯଦି ମାଇକିନା ଗୋଡ଼ ତଳେ ପଡିବୁ, ମାଇକିନା ଯଦି ରାଜନୀତି କଲା, ତୋ ମାଇକିନାର ବାଳ ପୁରା ହାଫ କଟିଂ ହେଇଯିବ ଇନ୍ଦିରା ଗାନ୍ଧୀ ଭଳିଆ। ସେଇଥିପାଇଁ ମାଇକିନାକୁ କେତେବେଳେ ହେଲେ ଚାନ୍ସ ଦବୁନି କାଇଦାରେ ଠିକ।
ଆଉ ଆସ ମୋର ଯିବା ଧନ।